କ୍ରିକେଟ ପ୍ରେମୀଙ୍କୁ ଲାଗିବ ବଡ଼ ଝଟକା। ବିଶ୍ୱକପ୍ ପରେ କ୍ରିକେଟରୁ ସନ୍ନ୍ୟାସ ନେଇପାରନ୍ତି ବିରାଟ। କ'ଣ ରହିଛି କୋହଲିଙ୍କ ମାଷ୍ଟର ପ୍ଲାନ୍? କ୍ରିକେଟରୁ ସନ୍ନ୍ୟାସ ନେବେ ବିରାଟ କୋହଲି। ଏଭଳି ଖବର ବିରାଟଙ୍କ ଫ୍ୟାନ୍ସଙ୍କୁ ଚକିତ କରିଦେଇଛି। କ'ଣ ସତରେ ବିରାଟ ଏହି ବିଶ୍ୱକପ୍ ପରେ ସନ୍ନ୍ୟାସ ଘୋଷଣା କରିବେ? କ'ଣ ରହିଛି କୋହଲିଙ୍କ ମାଷ୍ଟର ପ୍ଲାନ୍? ଟି20 ବିଶ୍ୱକପ୍ରେ ଭାରତ ଭଲ ପ୍ରଦର୍ଶନ ସହ ସୁପର 8କୁ କ୍ୱାଲିଫାଏ ହୋଇଛି। ମାତ୍ର ଏବେ ସୁଦ୍ଧା ଖେଳରେ କୋହଲିଙ୍କର ସେ ଅନ୍ଦାଜ ଦେଖିବାକୁ ମିଳିନାହିଁ। ଚଳିତ ବିଶ୍ୱକପ୍ରେ ବିରାଟଙ୍କ ପ୍ରଦର୍ଶନ ସେତେ ଭଲ ନାହିଁ, ଯାହା ତାଙ୍କ ଫ୍ୟାନ୍ସମାନଙ୍କୁ ନିରାଶ କରିଛି। ଅନ୍ୟପଟେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବିରାଟ ଖେଳରୁ ସନ୍ନ୍ୟାସ ନେବେ ବୋଲି ଆଶଙ୍କା କରାଯାଉଛି। ଯଦି ଏପରି ହୁଏ, ତେବେ ବିରାଟଙ୍କ ଫ୍ୟାନ୍ସଙ୍କୁ ଏକ ଶକ୍ତ ଝଟକା ଲାଗିବ। କ୍ରିକେଟର ଫିଟ୍ ବ୍ୟାଟ୍ସମ୍ୟାନ୍ ଭାବେ ଜଣାଶୁଣା ବିରାଟ ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। ମାତ୍ର ବିଶ୍ୱକପ୍ରେ ଗତ ତିନିଟି ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ସେତେଟା ଭଲ ନାହିଁ। ତେଣୁ ଏହି ଟୁର୍ଣ୍ଣାମେଣ୍ଟ ପରେ ସେ ଖେଳରୁ ସନ୍ନ୍ୟାସ ନେବେ ବୋଲି ଅନୁମାନ କରାଯାଉଛି। ଟି20 ବିଶ୍ୱକପ୍ର ଗତ ତିନିଟି ମ୍ୟାଚ୍ରେ ଖେଳିବାର ସୁଯୋଗ ପାଇଛନ୍ତି ଭାରତୀୟ କ୍ରିକେଟର ବିରାଟ କୋହଲି। ତିନିଟି ମ୍ୟାଚ୍ରେ ସେ ମୋଟ 5 ରନ୍ କରିଛନ୍ତି। କୋହଲି ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିଲେ। ମାତ୍ର ଚଳିତ ବିଶ୍ୱକପ୍ରେ ସେଭଳି କିଛି କମାଲ ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ଭାରତ ସୁପର 8ରେ ପହଞ୍ଚିଛି ଓ ଆଫଗାନିସ୍ତାନ ସହ ଆଜି ଭାରତର ମ୍ୟାଚ୍ ରହିଛି। ଏହି ମ୍ୟାଚ୍ରେ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। କୋହଲି ଅନ୍ତର୍ଜାତୀୟ ସ୍ତରରେ 120ଟି ମ୍ୟାଚ୍ ଖେଳି 4042 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 177ଟି ଛକା ଓ 362ଟି ଚୌକା ରହିଛି। ଏହା ସହ ଗୋଟିଏ ଶତକ ଓ 37ଟି ଅର୍ଦ୍ଧଶତକ ତାଙ୍କ ନାମରେ ସାମିଲ ଅଛି। ଟି20 ବିଶ୍ୱକପ୍ରେ 122 ରନ୍ ତାଙ୍କର ସର୍ବାଧିକ ସ୍କୋର ଅଟେ। ମାତ୍ର କୋହଲି ଚଳିତ ଥର ଭଲ ଫର୍ମାଟରେ ନାହାନ୍ତି। ଚଳିତ ବିଶ୍ୱକପ୍ରେ ସେ ତିନିଟି ମ୍ୟାଚ୍ ଖେଳି 5 ରନ୍ କରିଛନ୍ତି। ଏହା ତାଙ୍କ କ୍ୟାରିୟରର ସବୁଠାରୁ ଖରାପ ପ୍ରଦର୍ଶନ କହିଲେ ଚଳେ। Bureau report, ରାଇସିଙ୍ଗ Odisha.